ଆକ୍ଚୁଆଲି ଦେଖନ୍ତୁ, ଯେଉଁ ୟୁଏସ୍ ମାନେ ୟୁନିଫାଇଡ଼ ଅଟୋମେଟିକ୍ ଆଟେଣ୍ଡାନ୍ସ, ସେଇଟା ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ଆଜ୍ ୱେଲ୍ ଏଜ୍ ପିଲାମାନଙ୍କର ଆଟେଣ୍ଡାନ୍ସ। ତ ସବୁ ଟିଚରଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନେଇ କେତେ ଶିକ୍ଷକ ଅଛନ୍ତି ଡିଜିଟାଲ କାମ ବି ଜାଣିନାହାନ୍ତି। ପକାଇବାଟା ଆମକୁ ଲଗ୍ଇନ୍ କରିବା, ଲଗ୍ ଆଉଟ୍ କରିବା, ଲଗ୍ଇନ୍ କରିବା, ସେଇଟା ମଧ୍ୟ କେତେ ଟିଚର ଜାଣିନାହାନ୍ତି। ଏବଂ ନେଟ୍ର ଏତେ ପ୍ରୋବ୍ଲେମ୍, ସବୁ ସ୍କୁଲରେ ସେ ନେଟ୍ ମାନେ ସୁବିଧା ନାହିଁ, ଆଭେଲେବୁଲ୍ ନାହିଁ, ଯାହାକି ଆମର ମୋବାଇଲ ବି ଲକ୍ ଇନ୍ ବି ହେଉନି, ଲଗ୍ ଆଉଟ୍ ବି ହେଉନି। ସେଇଟା ଆମେ ଏବେ ଶିକ୍ଷକମାନେ ଆଜି ଆମେ ତୀବ୍ର ପ୍ରତିବାଦ କରୁଛୁ ଯେ ୟୁଏସ୍ଏ ଶିକ୍ଷକମାନଙ୍କ ପାଇଁ ଏଇଟା ବନ୍ଦ କରନ୍ତୁ। ଯଦି ଆମର ସରକାର ସବୁ ଭିତ୍ତିଭୂମି ନେଟ୍ ପ୍ୟାକ୍ର ବ୍ୟବସ୍ଥା କରିବେ, ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତଙ୍କୁ ଯୋଗାଇବେ, ତାହେଲେ ଆମର ସବୁ ଦାବି ଗୁଡ଼ାକ ପୂରଣ କଲେ ଆମେ ସରକାରଙ୍କ ଦାବି ମଧ୍ୟ ଆମେ ପୂରଣ କରିବୁ।
ମୋ ନାଁ ରାମପ୍ରସାଦ ପାଢ଼ୀ, ମୁଁ ମାଲକାନଗିରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ମୋ ସହିତ ଅଛନ୍ତି ଆମର ଗୁମା ଏବଂ ଗୁମାର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ କୋରକୁଣ୍ଡାର ସମ୍ପାଦକ, ମାଥିଲିର ମଧ୍ୟ ସମ୍ପାଦକ ଅଛନ୍ତି। ଆମେ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛୁ। ଆପଣମାନେ ଜାଣିଛନ୍ତି, ଆମେ ଜିଲ୍ଲାପାଳଙ୍କର ତଥା ଡିଓଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଜି ଆମେ ଦାବି ଉପସ୍ଥାପନ କରିବାକୁ ଯାଉଛୁ। ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ମାନ ସମ୍ମାନ ସ୍ୱାଭିମାନ ଉପରେ ଯେଉଁ ଆଘାତ ଆସିଛି, ସରକାର ଆମକୁ ଯେଉଁ ଗୋଟେ ଅଣଦେଖା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରି ଆମ ଉପରେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଯେଉଁ ଉପସ୍ଥାନ ନେବାର ବିଧି ବ୍ୟବସ୍ଥା କରିଛନ୍ତି, ଆମକୁ ସେଇଟା କେଉଁଠି ନା କେଉଁଠି ଆମକୁ ମାନେ ନିଶ୍ଚିତ ଭାବେ କଷ୍ଟ ଦେଇଛି। ତାକୁ ଆମେ ଘୋର ବିରୋଧ କରୁଛୁ। ଯଦି ଅନ୍ୟ କୌଣସି ବିଭାଗରେ ଏଇଭଳିଆ ବ୍ୟବସ୍ଥା ନାହିଁ, ତ କେବଳ ଏଲିମେଣ୍ଟାରୀ ଶିକ୍ଷକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ଏଇଭଳିଆ ବ୍ୟବସ୍ଥା? କାହିଁକି ଏଇଭଳିଆ ବ୍ୟବସ୍ଥା? ବିଶେଷ କରି ଆମର ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ଯେଉଁଠି ନେଟୱାର୍କ ନାହିଁ, ଯେଉଁଠି ରାସ୍ତା ନାହିଁ, ଯେଉଁଠି ମୌଳିକ ଭିତ୍ତିଭୂମି କି ସ୍କୁଲ ଯିବାକୁ ରାସ୍ତା ନାହିଁ, ଯେଉଁ ସାମାଜିକ ହେଉ ଅର୍ଥନୈତିକ ହେଉ, ଯେଉଁ ଲୋକଙ୍କର ଅଭିଭାବକମାନଙ୍କର ଆର୍ଥିକ ସ୍ତର ପୁରା ନ୍ୟୁନତର, ସେ ଜାଗାରେ ଗୋଟେ ଶିକ୍ଷକକୁ ଏଇଭଳିଆ ବ୍ୟକ୍ତିଗତ ଭାବରେ ତା'ର ମୋବାଇଲ ଆଉ ଡାଟା ପ୍ୟାକ୍ ସେ ଏସେସ୍ କରିକି ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ବାଧ୍ୟ କରାଯାଉଛି। ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ଯେଉଁ ୟୁଏସ୍ ମାଧ୍ୟମରେ ଉପସ୍ଥାନ କରିବା ପ୍ରକ୍ରିୟାକୁ ତୁରନ୍ତ ଅବ୍ୟାହତି କରନ୍ତୁ, ନଚେତ୍ ବାଧ୍ୟ ହେବୁ ଆମେ ରାଜରାସ୍ତାରେ ପୁଣି ଥରେ ଓହ୍ଲେଇକିରି ଗୋଟେ ତୀବ୍ର ଗତିର ବା ତୀବ୍ର ବେଗରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ସିଷ୍ଟମ୍। ମୁଁ ରଞ୍ଜିତ ନାୟକ, ରାଜ୍ୟ ଉପସଭାପତି। ଆଉ ୟୁଏସ୍ ହେଲା ୟୁନିଫାଏଡ଼୍ ଅଟୋମେଟିକ୍ ସିଷ୍ଟମ୍, ଯେଉଁଠାରେ କି ଆଟେଣ୍ଡାନ୍ସର ମୁଖ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। 10ଟା ବେଳେ ସମୟରେ ପିଲାଙ୍କର ଆଟେଣ୍ଡାନ୍ସ ନେବା ସହିତ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ନେବେ। ମୁଖ୍ୟତଃ ଆମର ଏଇଠି ନେଟ୍ ଅସୁବିଧା ରହିଛି। ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆର୍ଥିକ ଅନଗ୍ରସର ପିଲାମାନେ ବିଦ୍ୟାଳୟକୁ କେବେ ମଧ୍ୟ ସମସ୍ତେ 10ଟା ବେଳେ ପହଞ୍ଚି ପାରନ୍ତି ନାହିଁ। କିଛି ପିଲା 11ଟା, 11:30ରେ ପହଞ୍ଚନ୍ତି। ସରକାର ଯେଉଁ ବ୍ୟବସ୍ଥା କଲେ, ଯେଉଁ ପିଲା ପଛରେ ଆସିବ ତାକୁ ଆଉ ମିଡ଼ ଡେ ମିଲ୍ ଦିଆଯିବ ନାହିଁ। ଏଇଟା ଯାହାକି ସେଇଠି ଯେଉଁ ଶିକ୍ଷକ ରହୁଛି, ସିଏ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବ ଗ୍ରାମବାସୀଙ୍କ ସହିତ। ଦ୍ୱିତୀୟତଃ, ଆମର ନିଜର ମୋବାଇଲ ବ୍ୟବହାର କରିକି ଆମର ଯେଉଁ ନିଜର ପର୍ସନାଲ୍ ଡାଟା ରହୁଛି, ଆମେ କେତେ ଦୂର ଏଇଟା ଠିକ୍, ଆମର ନିଜର ମୋବାଇଲ ବ୍ୟବହାର କରି ରାଜ୍ୟ ସରକାରଙ୍କୁ ଆମେ ଡାଟା ପଠାଇବୁ? ତୃତୀୟତଃ, ଭିତ୍ତିଭୂମି ଯେପର୍ଯ୍ୟନ୍ତ ହେଇନାହିଁ, ପ୍ରତ୍ୟେକ କ୍ଲାସ୍କୁ ଜଣେ ଜଣେ ଶିକ୍ଷକ, ଆମର 4200 grade pay, central scale pay, ଏ ସମସ୍ତ ପ୍ରକାର ଭିତ୍ତିଭୂମିରେ ଯେଉଁ ରହିଛି, ଏସବୁ ବ୍ୟବସ୍ଥା ହେଲା ପରେ ୟୁଏସ୍କୁ ମାନିବୁ। ତତ୍ସହିତ ସବୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯେତେ ବିଭାଗ ରହିଛି, ସମସ୍ତ ବିଭାଗ ପ୍ରତି ଏହି କାର୍ଯ୍ୟ ଲାଗୁ ହେଲେ ୟୁଏସ୍, ତାପରେ ଆମେ କରିବୁ।